ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ତରାଧିପତିବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଶୁଣିବା ଭଗବାନଙ୍କର ଦଶମ ସ୍କନ୍ଦ ଦ୍ୱାରକା ଲୀଳା, 94ତମ ଅଧ୍ୟାୟ। ଶଙ୍କର ଭଗବାନ ଧାଇଁଛନ୍ତି, ବୃକାସୁର ପଛରେ ଧାଇଁଛି, ବର ପାଇଛି, ଯାହା ମୁଣ୍ଡରେ ହାତ ରଖିବ ସେ ଭସ୍ମ ହବ। ଶଙ୍କର ଭଗବାନ ସ୍ତୁତି କଲେ। ବୈକୁଣ୍ଠ ଲୋକର ଅଧିପତି ଭଗବାନ ବଟୁକୁ ବାମନ ରୂପ ହେଲେ ଆଉ ଡାକୁଛନ୍ତି, ଆରେ ବୃକ ଟିକେ ରହିଯାରେ ବାବା, କାହିଁ ଧଇଁ ସଇଁ ହେଇ ଧାଇଁଛୁ? ପାରାୟଣ ଆରମ୍ଭ କରିବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
କହ କି ଅର୍ଥେ ତୋ ଗମନ, ଶୁଣିବେ ଶ୍ରଦ୍ଧା ମୋର ମନ।
କହ କି ଅର୍ଥେ ତୋ ଗମନ, ଶୁଣିତେ ଶ୍ରଦ୍ଧା ମୋର ମନ।
ପ୍ରାଣୀ ଯେ ଆପଣାର ହିତେ କର୍ମ ସାଧନ୍ତି ଅବିରତେ।
ପ୍ରାଣୀ ଯେ ଆପଣାର ହିତେ କର୍ମ ସାଧନ୍ତି ଅବିରତେ।
କହ କେବଣ କଥା ତୋର, କହ କଥା ତୋର, ହସି ବୋଲନ୍ତି ମାୟାଧର।
କହ କେବଣ କଥା ତୋର, ହସି ବୋଲନ୍ତି ମାୟାଧର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣୀମାନ ତ ସଂସାର ଜଞ୍ଜାଳରେ ବ୍ୟାକୁଳରେ ବାବା, କଣ ଏମିତି ତମର ବ୍ୟାକୁଳ ସ୍ଥିତି ପଡ଼ିଛି ଯେ ଧଇଁ ସଇଁ ହେଇ ଶୂନ୍ୟ ମାର୍ଗରେ ଧାଇଁଛ, ଟିକେ ରହିଯାଅ ନା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷା ହେ ମନ ଦେଇ ଶ୍ରବଣ କର। ବୋଲନ୍ତି ଶୁକ ମହାମୁନି ଏମନ୍ତ କୃଷ୍ଣ କଥା ଶୁଣି।
ବୋଲନ୍ତି ଶୁକ ମହାମୁନି ଏମନ୍ତ କୃଷ୍ଣ କଥା ଶୁଣି।
କୃଷ୍ଣର ବାଣୀ ସୁଧା ସମ ଶୁଣି ଛାଡ଼ିଲା ପଥଶ୍ରମ।
କୃଷ୍ଣର ବାଣୀ ସୁଧା ସମ ଶୁଣି ଛାଡ଼ିଲା ପଥ ଶ୍ରମ।
କୃଷ୍ଣଙ୍କୁ କହେ ସର୍ବ କଥା, ଈଶ୍ୱର ତପର ବ୍ୟବସ୍ଥା।
କୃଷ୍ଣକୁ କହେ ସର୍ବ କଥା, ଈଶ୍ୱର ତପର ବ୍ୟବସ୍ଥା।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କର ଛଦ୍ମବେଶ, ମାୟା ସ୍ୱରୂପ, ମାୟା ସ୍ୱରୂପକୁ ଦର୍ଶନ କରି ଟିକେ ଚକିତ ହେଇଗଲା। ନିଜ ନାଁ ଜଣେ ଅଜଣା ଲୋକ ଧରି ଡାକୁଛି, ତେଣୁ ଜଣେ ନିହାତି ତ ବାଟରେ ରହିଯିବ ନା। ପ୍ରଣାମ ଟିକେ କରି ପକେଇଲା, ଓହୋ ମହାରାଜେ ପ୍ରଣାମ ପ୍ରଣାମ। ଆରେ ବାପା, କାହିଁ ଏମିତି ଧାଉଁଛୁ କି? ବୃତ୍ତାନ୍ତ କହିଗଲା କିଭଳି ଭାବରେ କଠୋର ତପ ଆଚରଣ କଲା ଏବଂ ନିଜେ କେମିତି ସନ୍ତୁଷ୍ଟ କରିଲା ରୁଦ୍ରଙ୍କୁ, କେମିତି ବର ପାଇଛି। ଆଁ ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷ ଗୋଟି ଗୋଟି କରି ସବୁ କହିଗଲା। ଭଗବାନ ମନେ ମନେ ହସିଲେ। ଶୁଣି ହସିଲେ ଭଗବାନ, କହନ୍ତି ମଧୁର ବଚନ।
ଶୁଣି ହସିଲେ ଭଗବାନ, କହନ୍ତି ମଧୁର ବଚନ।
ଆଚ୍ଛା ବାବା, ସତ କହୁଛୁ, ତୁ ଏତେ କଠୋର ତପ ଆଚରଣ କଲୁ, ରୁଦ୍ର ସନ୍ତୁଷ୍ଟ ହେଇଗଲେ ନା? ଆଉ କହୁଛି ପରା। ଆଚ୍ଛା, ରୁଦ୍ର ସନ୍ତୁଷ୍ଟ ହେଇ ତତେ ବର ଦେଲେ? ହଁ, କହିଲେ ଯାହା ଇଚ୍ଛା ତା ମାଗ। ଆଚ୍ଛା, କ'ଣ ବର ଦେଲେ? ମୁଁ ମାଗିଲି ମୁଁ ଯାହା ମୁଣ୍ଡରେ ହାତ ଥୋଇବି ଭସ୍ମ ହେଇଯିବ। ରୁଦ୍ର ତତେ ବର ଦେଲେ, ତୁ ଯାହା ମୁଣ୍ଡରେ ହାତ ଥୋଇବୁ ଭସ୍ମ ହେଇଯିବ ନା? ଆଉ ମୁଁ କ'ଣ ମିଛ କହୁଛି? କଥାର ମାୟା ଜାଲରେ ଭଗବାନ ତାକୁ ଛନ୍ଦିବାକୁ ଲାଗିଲେ। ଶୁକଦେବ ମହାମୁନି କହୁଛନ୍ତି, ଭଗବାନ ମଧୁରିଆଗିରି କହିଲେ, ରୁଦ୍ର ବୋଇଲେ ତୋତେ ଯାହା ସତ୍ୟ ନ କରୁ ଆମ୍ଭେ ତାହା।
ରୁଦ୍ର ବୋଇଲେ ତୋତେ ଯାହା, ସତ୍ୟ ନ କରୁ ଆମ୍ଭେ ତାହା।
ଦକ୍ଷ ଯେ ପ୍ରଜାପତି ଥିଲା, କୋପେ ରୁଦ୍ରକୁ ଶାପ ଦେଲା।
ଦକ୍ଷ ଯେ ପ୍ରଜାପତି ଥିଲା, କୋପେ ରୁଦ୍ରକୁ ଶାପ ଦେଲା।
ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ।
ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ।
ଭୂତ ବେତାଳ ତାର ଗଣେ ଭ୍ରମଇ ଶ୍ମଶାନ ସ୍ଥାନେ।
ଭୂତ ବେତାଳ ତାର ଗଣେ ଭ୍ରମଇ ଶ୍ମଶାନ ସ୍ଥାନେ।
ଆଉ ତାର ବଚନ ସତ୍ୟ କାହିଁ, ଭୋଲେ ଜାଣିବି ଏକା ମୁହିଁ।
ତାର ବଚନ ସତ୍ୟ କାହିଁ, ଭଲେ ଜାଣଇ ଏକା ମୁହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କହିଲେ ନାଇଁ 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 ନାଇଁ, ରୁଦ୍ର କଥା ମୋର ବିଶ୍ୱାସ ନାହିଁ। ଆରେ ଦକ୍ଷ ନାମକ ଜଣେ ପ୍ରଜାପତି ଥିଲେ, ସେ ଭାଇ ରୁଦ୍ରକୁ ସାପ ଦେଇଥିଲେ। ରୁଦ୍ରର ଗୋଟେ କ୍ଷମତା କେତେ? ସବୁବେଳେ ବେତାଳ, ଭୂତ, ପ୍ରେତ, ପିଶାଚ ଆଙ୍କୁ ସବୁ ସାଥୀ କରି ବୁଲେ, ଶ୍ମଶାନରେ ଗଡ଼େ। ମୋର କାହିଁ ବିଶ୍ୱାସ ହଉନି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୋତେ ବିଚାରେ ଯେବେ ରୁଚେ, ଏଠାରେ ବୁଝ ତୁ ପ୍ରତ୍ୟକ୍ଷେ।
ତୋର ବିଚାରେ ଯେବେ ରୁଚେ, ଏଠାରେ ବୁଝ ତୁ ପ୍ରତ୍ୟକ୍ଷେ।
ଆପଣା ମୁଣ୍ଡେ ଦିଅ କର, କିଛି ନୋହିବ ତୋର।
ଆପଣା ମୁଣ୍ଡେ ଦିଅ କର, କିଛି ନୋହିବ ତୋର।
ଯେଣୁ ଭଣ୍ଡିଲା ତୋତେ ମିଛେ, ତେଣୁ ସେ ପଳାଏ ପ୍ରତ୍ୟକ୍ଷେ।
ଯେଣୁ ଭଣ୍ଡିଲା ତୋତେ ମିଛେ, ତେଣୁ ସେ ପଳାଏ ପ୍ରତ୍ୟକ୍ଷେ।
ତୁ ତାହା ବାକ୍ୟ ସତ୍ୟ କରି, କିମ୍ପା ଧାଇଁଛୁ ଶ୍ରମ କରି।
ତୁ ତାହା ବାକ୍ୟ ସତ୍ୟ କରି, କିମ୍ପା ଧାଇଁଛୁ ଶ୍ରମ କରି।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆରେ ତୁ ଏ ରୁଦ୍ରର କଥାକୁ ସତ ଭାବୁଛୁ କି ବାପା? ହଁ, ଯଦି ସତ ଭାବୁଛୁ ଦେଖ, ମୁଁ ମୋ କଥା କହୁଛି, ତୋରି ହାତ ତୋ ମୁଣ୍ଡରେ ରଖ, ଦେଖିବୁ କିଛି ହବନି। ତତେ ମିଛ ବର ଦେଇଛି ବୋଲି ରୁଦ୍ର ଧାଇଁକିରି ପଳଉଛି, ଠକି ଦେଇଛି ତତେ। ହେମନ୍ତ ଗୋବିନ୍ଦର ବାଣୀ ଚିତ୍ତେ ଅସୁର ପରିମାଣି।
ହେମନ୍ତ ଗୋବିନ୍ଦର ବାଣୀ।
ହରିବୋଲ ପ୍ରେମ ସେ।
ଅସୁର ପରିମାଣି।
ବିଷ୍ଣୁ ମାୟାରେ ମୋହ ଗଲା, ଆପଣା ମୁଣ୍ଡେ।
ହସ୍ତ ଦେଲା।
ବିଷ୍ଣୁ ମାୟାରେ ମୋହ ଗଲା, ଆପଣା ମୁଣ୍ଡେ ହସ୍ତ ଦେଲା।
ତତ୍କ୍ଷଣେ ହୋଇ ଭସ୍ମ ରାଶି ପବନେ ଚଉଦିଗେ ମିଶି।
ତକ୍ଷଣେ ହୋଇ ବ୍ରହ୍ମରାଶି ପବନେ ଚଉଦିଗେ ମିଶି।
बोलिए नंद नंदन भगवान की, बोलिए वामन भगवान की, बोलिए त्रिविक्रम भगवान की। ବଡ଼ ସୁନ୍ଦର ଲୀଳା ଭଗବାନ କଲେ। କହିଲେ ରେ ବାବୁ, କହୁଛି ପରା ରୁଦ୍ର ମିଛ କହିଛନ୍ତି, ତୋ ମୁଣ୍ଡରେ ହାତ ଦେଇ ଦେଖ, କିଛି ତୋର ହବନି। ମୁଣ୍ଡରେ ହାତ ଦେଇଦେଲା, ଧ୍ୱଂସ ହେଇଗଲା। ପବନରେ ଧୂଳି ଯେମିତି ଉଡ଼ି ଚତୁର୍ଦିଗରେ ମିଶିଯାଏ, ତା ଶରୀରର ଭସ୍ମ ଚତୁର୍ଦିଗରେ ଉଡ଼ିଗଲା। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଜ୍ର ପ୍ରହାରେ ଗିରି ଯେହ୍ନେ ବିବୁଧେ ଦେଖନ୍ତି ଗଗନେ।
ବଜ୍ର ପ୍ରହାରେ ଗିରି ଯେହ୍ନେ ବିବୁଧେ ଦେଖନ୍ତି ଗଗନେ।
କରନ୍ତି ଜୟ ଜୟ ବାଣୀ ନମୋ ନମସ୍ତେ ତୁତି ଭଣୀ।
କରନ୍ତି ଜୟ ଜୟ ବାଣୀ ନମୋ ନମସ୍ତେ ସ୍ତୁତି ଭଣୀ।
ହରି କରନ୍ତି ଜୟ ଜୟ ବାଣୀ ନମୋ ନମସ୍ତେ ସ୍ତୁତି ଭଣୀ।
କରନ୍ତି ଜୟ ଜୟ ବାଣୀ ନମୋ ନମସ୍ତେ ସ୍ତୁତି ଭଣୀ।
ସାଧୁ ଶବଦ ସର୍ବଦିଗେ ପୁଷ୍ପ ବରସେ ଶୂନ୍ୟ ମାର୍ଗେ।
ସାଧୁ ଶବଦ ସର୍ବଦିଗେ ପୁଷ୍ପ ବରସେ ଶୂନ୍ୟ ମାର୍ଗେ।
ପାପିଷ୍ଠ ବୃକାସୁର ନାଶେ ରୁଦ୍ର ମିଳିଲେ କୃଷ୍ଣ ପାଶେ।
ପାପିଷ୍ଠ ବୃକାସୁର ନାଶେ ରୁଦ୍ର ମିଳିଲେ କୃଷ୍ଣ ପାଶେ।
ଆଉ ପିତୃଦେବତା ଋଷିଗଣେ ସଙ୍ଗତେ ଅମିକାର ମନେ।
ପିତୃଦେବତା ଋଷିଗଣ ସଙ୍ଗତେ ଅମ୍ବିକାର ମଣ।
ଅସୁର ସଙ୍କଟୁ ନିସ୍ତରି ହରିଙ୍କି ଆଲିଙ୍ଗନ କରି।
ଅସୁର ସଙ୍କଟୁ ନିସ୍ତରି ହରିଙ୍କି ଆଲିଙ୍ଗନ କରି।
ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ।
ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ।
ହେ ଦେବ ଦେବଙ୍କ ଈଶ୍ୱର ତୋ ଅପରାଧୀ ଏ ଅସୁର।
ହେ ଦେବ ଦେବଙ୍କ ଈଶ୍ୱର ତୋ ଅପରାଧୀ ଏ ଅସୁର।
ଅର୍ଜିତ କର୍ମେ ଗଲା ନାଶ ଏ ସତ୍ୟ ଧର୍ମର ବିଶ୍ୱାସ।
ଜୟ ହୋ। ଅର୍ଜିତ କର୍ମେ ଗଲା ନାଶ ଏ ସତ୍ୟ ଧର୍ମର ବିଶ୍ୱାସ।
ଦେବ ହେଳନ ଯେ କରନ୍ତି ସକଳ ସଙ୍କଟେ ପଡ଼ନ୍ତି।
ଦେବ ହେଳନ ଯେ କରନ୍ତି ସକଳ ସଙ୍କଟେ ପଡ଼ନ୍ତି।
ଆହା ଗୋବିନ୍ଦ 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 ତୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେଉଁ ଯେଉଁମାନେ ଦେବ ହେଳନ କରନ୍ତି, ଦେବଙ୍କୁ ଅନ୍ୟଥା କରନ୍ତି, ଦେବଙ୍କ ପ୍ରତି ଅପ୍ରୀତିକର କାର୍ଯ୍ୟ କରନ୍ତି, ଅବଶ୍ୟ ଧ୍ୱଂସ ମୁଖରେ ପଡ଼ନ୍ତି। ଲେଖିନିଅ, ଭାଗବତ ଉଦ୍ଘୋଷଣା କଲେ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ଏମନ୍ତେ କୃଷ୍ଣର ବଚନେ ଗଲେ ସେ ଯେ ଯାହା ଭୁବନେ। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି। ବୋଲି ଶୁକଦେବ ମହାମୁନିଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗିରୀଶ ମୋକ୍ଷ ଯେ ଶୁଣନ୍ତି ସର୍ବସଙ୍କଟୁ ନିସ୍ତରନ୍ତି।
ଗିରୀଶ ମୋକ୍ଷ ଯେ ଶୁଣନ୍ତି, ସର୍ବ ସଙ୍କଟୁ ନିସ୍ତରନ୍ତି।
ହରି ମହିମା ଦୃଢ଼ ଚିତ୍ତେ ଶୁଭ ସୂଚକ ଭାଗବତେ।
ହରି ମହିମା ଦୃଢ଼ ଚିତ୍ତେ ଶୁଭ ସୂଚକ ଭାଗବତେ।
ବୋଲଇ ବିପ୍ର ଜଗନ୍ନାଥ ସୁଜନେ ଏଣେ କର ଚିତ୍ତ।
ବୋଲଇ ବିପ୍ର ଜଗନ୍ନାଥ
ହରିବୋଲ।
ସୁଜନେ ଏଣେ କର ଚିତ୍ତ।
ବୋଲଇ ବିପ୍ର ଜଗନ୍ନାଥ ସୁଜନେ ଏଣେ କର ଚିତ୍ତ।
ବୋଲଇ ବିପ୍ର ଜଗନ୍ନାଥ ସୁଜନେ ଏଣେ କର ଚିତ୍ତ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। 94ତମ ଅଧ୍ୟାୟ ସରିବେ। ଯିଏ ଭଗବତ ଆଚରଣର ବିରୁଦ୍ଧରେ ଯିବ, ଭଗବାନଙ୍କଠାରେ ଦ୍ରୋହ ଆଚରଣ କରିବ, ତାର ଧ୍ୱଂସ ନିଶ୍ଚିତ, ନିଶ୍ଚିତ ଆଉ ନିଶ୍ଚିତ। କରପତ୍ର ଯୋଡ଼। ହରି ଓମ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ବୃକାସୁରବଧେ ଗିରୀଶମୋକ୍ଷଣಂ ନାମ ଚତୁର୍ନବତିତମ ଅଧ୍ୟାୟ। ଅଥ 95ତମ ଅଧ୍ୟାୟ। ପରୀକ୍ଷା କରି ଭୃଗୁମୁନି ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଜାଣି ସକଳ ମୁନିଙ୍କୁ କହିଲେ ବର୍ଣ୍ଣନ 95ରେ। ବୋଲ ଆନନ୍ଦେ ଏକବାର ହରି।
ହରି ବୋଲ।
94 ଅଧ୍ୟାୟ ସରିଲେ। 95ତମ ଅଧ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା ପ୍ରବେଶର ସୌଭାଗ୍ୟ ମିଳିଲା, ଯେଉଁଥିରେ ଭୃଗୁମୁନି ଭଗବାନ ବିଷ୍ଣୁଙ୍କ ସହିତ ଭାବ ଯୋଡ଼ି ସେ ସର୍ବଶ୍ରେଷ୍ଠ ବୋଲି ଜାଣିଲେ ଏବଂ ସମସ୍ତଙ୍କ ଆଗରେ ସେ କଥା ପ୍ରଚାର କଲେ, ଯାହାଙ୍କୁ ଭଗବାନ ମଧ୍ୟ ବିଷ୍ଣୁ ପତ୍ନୀ ରୂପରେ ଗ୍ରହଣ କଲେ ନାହିଁ। ଶ୍ରୀ ଶୁକ ଉବାଚ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଶୁଣ ହୋ ରାଜା ପରୀକ୍ଷିତ, କୃଷ୍ଣ ମହିମା ଭାଗବତ।
ଶୁଣ ରାଜା ପରୀକ୍ଷିତ, କୃଷ୍ଣ ମହିମା ଭାଗବତ।
ପୂର୍ବେ ଯେ ସରସ୍ୱତୀ ତୀରେ ମିଳି ସକଳ ମୁନିବରେ। ହରିବୋଲ।
ପୂର୍ବେ ଯେ ସରସ୍ୱତୀ ତୀରେ ମିଳି ସକଳ ମୁନିବରେ।
ଯଜ୍ଞ କରିବା ଅନୁମତେ ବିଚାର କରି ସର୍ବଚିତ୍ତେ।
ଯଜ୍ଞ କରିବା ଅନୁମତେ ବିଚାର କରି ସର୍ବଚିତେ।
ଜଗତେ ଦେବ ଦେବତୀନି ବିଷ୍ଣୁ ଶଙ୍କର ପଦ୍ମଯୋନି।
ଜଗତେ ଦେବ ଦେବତୀନି ବିଷ୍ଣୁ ଶଙ୍କର ପଦ୍ମଯୋନି।
ଏ ତିନି ମଧ୍ୟେ ଯେ କାରଣ ସେ ଆମ୍ଭ ଯଜ୍ଞରେ ବରଣ।
ଏ ତିନି ମଧ୍ୟେ ଯେ କାରଣ ସେ ଆମ୍ଭ ଯଜ୍ଞରେ ବର।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷ, ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଶ୍ରୀମଦ ଭାଗବତ ଚରିତ କଥା ଶ୍ରବଣ କର। ଦିନକର କଥା, ମୁନିଜନମାନେ ଯଜ୍ଞ କରିବା ଉଦ୍ଦେଶ୍ୟରେ ସରସ୍ୱତୀ ନଦୀ ତୀରରେ ଏକତ୍ରିତ ହେଲେ। ସରସ୍ୱତୀ ନଦୀ, ଯଦି ଯମୁନା ଭକ୍ତି ହୁଅନ୍ତି, ଗଙ୍ଗା ଜ୍ଞାନ ହୁଅନ୍ତି, ତାହେଲେ ସରସ୍ୱତୀ ହେଉଛନ୍ତି ବୈରାଗ୍ୟ। ବୈରାଗ୍ୟ ପ୍ରଦାନ କଲାବାଲା ଜଗତରେ କିଏ? ବିତରାଗ ପ୍ରଦାନ କରିବ କିଏ? ସଂସାରରେ ମୋହ ନଷ୍ଟ କରିବ କିଏ? ଏକମାତ୍ର ଭଗବାନ ବିଷ୍ଣୁ।
ତିନି ଦେବଙ୍କ ଭିତରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କିଏ ଆମ ଯଜ୍ଞରେ ଶ୍ରେଷ୍ଠ ହେବେ, ତାଙ୍କୁ ଆମେ ବରଣ କରିବା। ତେଣୁ କ'ଣ କଲେ? ସମସ୍ତେ ଏକତ୍ରିତ ହେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି ହରି ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ।
ଜୟ। ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ।
ଏ ତିନି ଦେବତା କଳନେ ତାହାଙ୍କୁ ପେଶି ଦୂତ ବଣେ।
ଏ ତିନି ଦେବତା କଳନେ ତାହାଙ୍କୁ ପେଶି ଦୂତ ପଣେ।
ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କଷିଆସ।
ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କଷିଆସ।
ମୁନିମାନେ ଏକତ୍ରିତ ହେଲେ, ମୁନିମାନଙ୍କର ମତ ପ୍ରକାଶ ପାଇଲା। ବ୍ରହ୍ମାନନ୍ଦନ ଭୃଗୁ ସିଏ ଆମମାନଙ୍କ ତରଫରୁ ଦୂତ ସ୍ୱରୂପରେ ଯିବେ, ଏ ତିନି ଦେବତାଙ୍କର ବଳକୁ କଳି ଆସିବେ। ତିନି ଦେବତାଙ୍କର ବଳ କଳିବା ଭିତରେ ଯିଏ ସର୍ବଶ୍ରେଷ୍ଠ ହେବେ ତାଙ୍କୁ ଆମେ ଆମ ଯଜ୍ଞରେ ବରଣ କରିବା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସମୟଠାରୁ ଶ୍ରେଷ୍ଠ କେହି ନାହିଁ। ସମୟ କହୁଛନ୍ତି ଆଜି ପାଇଁ ଆଉ ଭୂମିକା ନାହିଁ। ହଉ, ଭାଗବତ ଚରଣରେ ଶ୍ରଦ୍ଧା ଥାଉ। ପ୍ରଭୁ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସମୁଦାୟ ଭାଗବତ, ସମ୍ପୂର୍ଣ୍ଣ ଭାଗବତ। କୃଷ୍ଣ ପାଦରେ ପ୍ରଣାମ କରି ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ହରିବୋଲ ହୁଳହୁଳି ଦେବେ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।